Hello guys, welcome back my YouTube channel. ମୁଁ ନିରୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ କରିବା ଆମ ଗୋଟିଏ ଆସନ ଡିଜାଇନ୍, ଯେଉଁଟାକି ଆପଣ ଏମିତି ପୁରୁଣା ଶାଢ଼ୀ ହେଉ କିମ୍ବା ଏମିତି ଆପଣଙ୍କର ଶାଢ଼ୀର ଯେଉଁ ବ୍ଲାଉଜ୍ ପିସ୍ ବି ବଞ୍ଚି ଯାଇଥିବ, ତାକୁ ଏମିତି କେବେ କେବେ ଆମେ ସିଲେଇ ନ କରି କଟନ୍ ବ୍ଲାଉଜ୍ରେ କାମ ଛଡ଼େଇ ଦେଉ, ସେଇଟା ବି ଥିଲେ ଆପଣ ଏମିତି କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏମିତି ଯେଉଁ ଆସନ ଡିଜାଇନ୍ ପାଇଁ ଆମେ ଏମିତି କପଡ଼ା, ମୋର ଗୋଟେ ବ୍ଲାଉଜ୍ ପିସ୍ ଥିଲା, ମୁଁ ତାକୁ ୟୁଜ୍ କରିନେଇଛି। ତା ବହୁତ ଦିନ ହେଲା ଥୁଆ ହେଇଥିଲା। ତାକୁ ଦୁଇ ଫୋଲ୍ଡ କରି ଫ୍ରେଣ୍ଡସ୍ ଏବେ ଚାରି ଫୋଲ୍ଡ କରିଦେଲି। ଦେଖନ୍ତୁ, ଲମ୍ବା ଆଉ ଚଉଡ଼ାରେ ସମାନ ନେବା କଥା, ତ ସେଇ ଅନୁସାରେ ମୁଁ ଏଠି ସିନ୍ଥେଟିକ୍ କପଡ଼ା ଅଛି, ତ ଖସି ଯାଉଛି ବୋଲି ମୁଁ ତାକୁ ମଝିରେ ସ୍କେଲ୍ ଦେଇଦେଇଛି। ଏମିତି ଲମ୍ବାରେ 13.5 ଇଞ୍ଚ ଅଛି, ଚଉଡ଼ାରେ ବି ମଧ୍ୟ ସେଇ 13.5 ଇଞ୍ଚ ଅଛି। ତ ଏମିତି ଫ୍ରେଣ୍ଡସ୍, କର୍ଣ୍ଣରରୁ ଦେଖନ୍ତୁ, ଆପଣ ଗୋଟିଏ କଣରୁ ଏମିତି ଯେଉଁ ବନ୍ଦ ସାଇଡ଼୍ର କଣଟା, ସେଇ କଣରୁ ଏମିତି 13.5 13.5 କରି ଆମେ ପୁରା ରାଉଣ୍ଡରେ ଏମିତି ମାର୍କିଂ କରିଦେବା। ମାର୍କିଂ କରିଦେଲେ ଆମର ଠିକ୍ ଭାବରେ କଟିଂ ହେବ ଆଉ ରାଉଣ୍ଡ ପିସ୍ ଆମର ଭଲ ଭାବରେ ବାହାରିଯିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଏମିତି ଦେଖନ୍ତୁ, କପଡ଼ା ଏପଟ ସେପଟ ସିନ୍ଥେଟିକ୍ ବା ସିଲ୍କ କପଡ଼ା ଥିଲେ ଆପଣ ଏମିତି ପିନ୍ ଲଗେଇ କିମ୍ବା ଏମିତି ସ୍କେଲ୍ ମଝିରେ ଦେଇଦେବେ, ହେଲେ ଆଉ କପଡ଼ାର ପିସ୍ ଗୁଡ଼ିକ ଛୋଟ ବଡ଼ ହେବନି, ଆରାମସେ ଭଲ ଭାବରେ କାଟି ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଯେମିତି ଆମେ ମାର୍କିଂ କରିଥିଲେ ସେଇ ଅନୁସାରେ ମୁଁ କଟିଂ କରିନେଲି। ଏବେ ଫ୍ରେଣ୍ଡସ୍, ତାକୁ ଦେଖି ନିଅନ୍ତୁ, ଆପଣଙ୍କର ସାଇଜ୍ ଏଠି କେତେ ଅଛି। 13.5, 13.5 ମାନେ ଆପଣଙ୍କର ଆରାଉଣ୍ଡ 27 ଇଞ୍ଚ ହେବ। ତ ସେଇ ସେମ୍ ଆକାରରେ ମୁଁ ଏଠି ଯେଉଁ ପୁରୁଣା ସାଲୱାର ଗୋଟେ ଥିଲା, ତ ସାଲୱାରର ପିସ୍କୁ ଏଇଠି ଏମିତି ଖୋଲିକରି ନେଇଯାଇଛି। ଏକୁ ବି ସେଇ 13.5 ଇଞ୍ଚ ଡିଷ୍ଟାନ୍ସରେ ମୁଁ ମେଜରମେଣ୍ଟ କରି ତାକୁ ବି ରାଉଣ୍ଡ କରି କଟିଂ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କ ପୁରୁଣା ସାୟା ଫାୟା ଥିବ ବା ଏମିତି ଶାଢ଼ୀ ଥିବ, ଯାହା ବି ଥିବ, ଏମିତି ଆପଣ ବି ୟୁଜ୍ କରିପାରିବେ। ଭିତରେ ତାକୁ ଯଦି ଆପଣଙ୍କର 2-3 ପ୍ରସ୍ତ ଦେଲେ ବି ଟିକେ ଆସନଟା ଭଲ ଲାଗେ ଆଉ ବସିବାକୁ ବି ସ୍ମୁଥ୍ ଲାଗେ। ତାପରେ ଟିକେ ହାର୍ଡ଼ ଥିଲେ ବେଶୀ, ମାନେ ନରମ ଥିଲେ ବେଶୀ, ପ୍ରସ୍ତ ଥିଲେ ଟିକେ ଭଲ, ହାର୍ଡ଼ ରହିବ ତ ପ୍ଲେନ୍ ରହିବ ତ ଭଲ ଲାଗିବ। ତ ଏବେ ଫ୍ରେଣ୍ଡସ୍, ଆଉ ଗୋଟିଏ ପିସ୍ ମୁଁ ଏଠି 9.5 ଲମ୍ବା ଆଉ ଚଉଡ଼ାରେ ଏଠି ନେଇଯାଇଛି। ଦେଖନ୍ତୁ, ତାକୁ ପୁଣି ଏଠି ମୁଁ ଚାରି ଫୋଲ୍ଡ କରିଥିଲି, ଏବେ ମୁଁ ତାକୁ ଆଠ ଫୋଲ୍ଡ କରିଦେଲି। ହେଲା ଫ୍ରେଣ୍ଡସ୍, ଆଠ ଫୋଲ୍ଡ କରି ମୁଁ ତାକୁ ଏଠି କଟିଂ କରିଦେଲି। ମୁଁ କେଉଁ ରକମର କଟିଂ କରୁଛି, ଆପଣମାନେ ଦେଖନ୍ତୁ ଧ୍ୟାନ ଦେଇକରି। ଆପଣମାନଙ୍କୁ ଯଦି ଡିଜାଇନ୍ ଭଲ ଲାଗିଲା, ଆପଣମାନେ ନିଶ୍ଚିତ ଏ ଡିଜାଇନ୍ ଘରେ କରିପାରିବେ। ତ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ତାକୁ ଏଠି ଏପଟେ ସେପଟେ ଟୋଟାଲ୍ ଆମେ ନେଇଥିଲେ ଏଠି 9.5। 9.5ରୁ ଏବେ ଆମେ କଲି କାଟିବା 7 ଇଞ୍ଚରେ। ମୁଁ ଏଠି ମାର୍କିଂ କରିଦେଲି। ଏପଟେ 7 ଇଞ୍ଚ, ଏପଟେ ବି 7 ଇଞ୍ଚ ନେଇଯିବା। ଦୁଇପଟେ 7 ଇଞ୍ଚ ଦେଇ ଏମିତି ମାର୍କିଂ କରିଦେବେ। ସେମ୍ ଡିଷ୍ଟାନ୍ସରେ ରଖିବେ, ତ ପାଖୁଡ଼ା ଗୁଡ଼ିକ ଆମର ଭଲ ଭାବରେ ଠିକ୍ ଭାବରେ ହେବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏପଟ ଆଉ ସେପଟ ଆମର ଏମିତି ଏବେ ତାକୁ କଟିଂ କରିଦେବା। ତ ଏଇଠି ଗୋଟେ ଆମର ଡିଜାଇନ୍ ବନିଯିବ। ତ ଏମିତି ଯଦି ଆପଣଙ୍କୁ ଏ ଡିଜାଇନ୍ ପସନ୍ଦ, ଆପଣ ଧ୍ୟାନ ଦେଇ ଦେଖନ୍ତୁ, ନିଶ୍ଚିତ କରିବେ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ଆମେ ଖୋଲି ଦେଖିବା କେମିତି ତା'ର ଆକାର ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ହେଇଗଲା। ଏବେ ସବୁ କର୍ଣ୍ଣର ଗୁଡ଼ିକ ଏମିତି ଖୋଲି ଖୋଲି ମୁଁ ରଖିଦେଲି। ତାକୁ ଏବେ ଆମେ ଚାଲନ୍ତୁ, ଏଇଠି ଟିକେ ଯେଉଁ କର୍ଣ୍ଣର ଗୁଡ଼ାକରେ ଫ୍ରେଣ୍ଡସ୍ 2ରୁ 3 କ୍ୱାର୍ଟର ଯେମିତି ଟିକେ ଟିକେ ସବୁ କର୍ଣ୍ଣରରେ କଟ୍ ଲଗେଇଦେବେ, ହେଲେ ଆମର ସେଠି ଯେତେବେଳେ ଆମେ ଫୋଲ୍ଡ କରିବା ଆମର ଆଉ ଅସୁବିଧା ହେବନି। ଏବେ ଫ୍ରେଣ୍ଡସ୍, ମୋର କିଛି ଫର୍ମ ଥିଲା, ଯେଉଁ ଆମର ଶାଢ଼ୀ ଫାଢ଼ୀରେ ଆସେ ଯେଉଁ ଫର୍ମ ଗୁଡ଼ିକ, ତ ସେଇଟା ମୁଁ ଏମିତି ରଖିଦେଇଥାଏ, କିଛି କିଛି କାମରେ ଆସିବ ବୋଲି। ତ ଏମିତି ଫର୍ମ ଥିଲା, ତ ମୁଁ ତାକୁ ବିଛେଇ କରି ଚାରିଆଡ଼େ ପୁରା ଦେଇଦେଇଛି କପଡ଼ାରେ। ତାପରେ ତାକୁ ପିନଅପ୍ ଚାରିପଟେ କରି ମେସିନରେ ତାକୁ ସିଲେଇ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇ ଚାରିଟା ମୁଁ ଏମିତି ସବୁଆଡ଼େ ପିନ୍ ଗୋଟେ ଗୋଟେ ମାରିଦେବି, ହେଲେ ଆମର ଯେଉଁ ଫର୍ମଟି ଆଉ ଏପଟ ସେପଟ ହେବନି। ଯେଉଁ ପତଳା ବାଲା ଫର୍ମ ଫ୍ରେଣ୍ଡସ୍ ସବୁ ଶାଢ଼ୀ ବା ଏମିତି କପଡ଼ା ଫପଡ଼ାରେ ଥାଏ, ତାକୁ ଏଠି ମୁଁ ଲଗେଇ ଦେଇଛି। ସେମ୍ ଆକାର କଟିଂ କରି ଏକ୍ସଟ୍ରା କପଡ଼ାକୁ, ଏକ୍ସଟ୍ରା ଫର୍ମକୁ ବାହାର କରିଦେଇଛି। ତାପରେ ଏଠି ଫ୍ରେଣ୍ଡସ୍ ମୁଁ ଚାରିପଟେ ଦେଖନ୍ତୁ ମେସିନରେ ସିଲେଇ କରିଦେଲି, ମଝିରେ ବି।
ଗୋଟେ ଦୁଇଟା ସିଲେଇ କରିଦେଇଛି କି ଯେମିତି ଆମର ଫର୍ମ ଏପଟ ସେପଟ ନ ହୁଏ। ଏବେ ଫ୍ରେଣ୍ଡସ୍, ତାକୁ ଦେଖନ୍ତୁ, ଏମିତି ଓଲଟେଇ ଦେବେ, ଫର୍ମ କରଟା ତଳକୁ ରଖିବେ, ଏଇ ପଟକୁ ଏମିତି ରାଉଣ୍ଡରେ ଆମେ ପ୍ରିଣ୍ଟେଡ଼୍ କପଡ଼ା ରଖି ତାକୁ ଚାରିପଟ ପିନ୍ ଅପ୍ କରିଦେବା। ଦେଖନ୍ତୁ, ଏମିତି ପିନ୍ରେ ମାନେ ଗୋଟେ ଗୋଟେ ଚାଖଣ ଛାଡ଼ିକରି ଏମିତି ପିନ୍ କରିଦିଅନ୍ତୁ ଗୋଟେ ଗୋଟେ ଇଞ୍ଚ ଡିଷ୍ଟାନ୍ସରେ। ଏମିତି ଯଦି ପିନ୍ କରିଦେଲେ ହେଲେ ଆପଣଙ୍କର ଆରାମସେ ଏଠି ଭଲ ଭାବରେ ଆଉ ଆମର ଅସୁବିଧା ହେବନି। ଚାରିଆଡ଼େ ଦେଖନ୍ତୁ, ସିଲେଇ ମେସିନ୍ରେ ମୁଁ ସିଲେଇ କରି ନେଇ ଆସିଲି। ଏବେ ଫ୍ରେଣ୍ଡସ୍, ତାକୁ ଆମେ ପାଲଟି କରିଦେବା। ଏମିତି ଟିକିଏ ଜାଗା ଏଠି ଗ୍ୟାପ୍ ରଖିଥିବ, ଯେମିତି ଆମର ହାତ ଗଳିଲା ଭଳିଆ 4ରୁ 5 ଇଞ୍ଚ କେତେ ଛାଡ଼ିଦେବେ ଗୋଟେ ସାଇଡ଼୍ରୁ। ଏବେ ତାକୁ ମୁଁ ପାଲଟି କରିଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏକଦମ କଭର୍ ସିଲେଇ ହେଇଗଲା। ଆଉ ଏଠି କିଛି କପଡ଼ା ସୂତା ଏସବୁ କିଛି ବାହାରିବାର ନାହିଁ। ଏଠି ଆମର ଯେଉଁଠି ଆମେ ହାତ ଗଳେଇ ତାକୁ ଓଲଟେଇଥିଲେ, ତ ଏଠି ଫ୍ରେଣ୍ଡସ୍, ଆମେ ଆଉ ଟିକେ ମେସିନ୍ରେ ସିଲେଇ କରିଦେବା। ଦେଖନ୍ତୁ, ଏଠି ମୁଁ ସିଲେଇ କରି ନେଇ ଆସୁଛି, ତାପରେ ଆପଣଙ୍କୁ ଅଲଗା ପ୍ରୋସେସ୍, ଆଗଲା ପ୍ରୋସେସ୍ କହିଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସିଲେଇ କରିଦେଲି। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ କଟ୍ ପିସ୍ଟି ଏଇଠି ପାଖୁଡ଼ା ପରି କଟିଂ କରିଥିଲେ, ଏବେ ସେଇ ସବୁ ପାଖୁଡ଼ାରେ ଆମେ ଗୋଟେ ଗୋଟେ ପିନ୍ ଲଗେଇ କରି କପଡ଼ାକୁ ମଝିରେ ରଖି ପୁରା ସେଣ୍ଟରରେ ରଖିବେ। ଆଉ ଚାରି ପାଖୁଡ଼ାରେ ଆମେ, ସରି, ଚାରିପଟ ପାଖୁଡ଼ାରେ ଆମେ ଏମିତି ଗୋଟେ ଗୋଟେ ପିନ୍ ଲଗେଇ ତାକୁ ସେଟ୍ କରିଦେବା। ଦେଖନ୍ତୁ, ପୁରା ସେଟ୍ ହେଇଗଲା, ମଝିଟା ବି ପ୍ଲେନ୍ ରହିଗଲା। ଯଦି ପିନ୍ ନ ମାରିବେ ଆପଣ, ପିନ୍ ଅପ୍ ନ କଲେ ଏକଦମ ଆପଣ କରିପାରିବେନି ସିଲେଇ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ କଟ୍ ଲଗେଇଥିଲି, ସେ କଟ୍କୁ ଏମିତି ଭିତରକୁ ଫୋଲ୍ଡ କରି ଆମେ ସବୁ ଗୋଟେ ପରେ ଗୋଟିଏ ଏହିପରି ପାଖୁଡ଼ା ଗୁଡ଼ିକ ଭିତରକୁ ଏମିତି ସିଲେଇ କରିନେବା। ହେଲେ ଆମର ଏଠି ବି ଆଉ ସୂତା ଭିତରକୁ ରହିଯିବ। ସୂତା କିଛି ଏଠି କାହିଁକି ସିନ୍ଥେଟିକ୍ କପଡ଼ା ଅଛି, ଅବଭିୟସଲି ପୁରୁଣା ହେଲେ ସୂତା ବାହାରିବ। ତେଣୁ ଏଠି ଆପଣ ଏମିତି ଯଦି ଟିକେ ଟିକେ ମୋଡ଼ି ମୋଡ଼ି ଦେବେ ଭିତରକୁ, ଏଠି ଆମର ବିଲକୁଲ ବି ସୂତା ଆଉ କପଡ଼ାର ସୂତା ବାହାରିବନି। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ସେଇଥିପାଇଁ ମୁଁ ସବୁ କର୍ଣ୍ଣରରେ ଟିକେ ଟିକେ ନାକୁ କଟ୍ ଲଗେଇ ଦେଇଥିଲି। ଏଇସବୁ ଛୋଟ ଛୋଟ ଯେଉଁ ଟ୍ରିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ପୁରା ଦେଖିଲେ ହିଁ ଜାଣିପାରିବେ, ନହେଲେ ନାହିଁ। ତ ଏମିତି କରି ମୁଁ ଯେମିତି ଆପଣଙ୍କୁ ଦେଖେଇଲି, ସେହିପରି ଗୋଟିକ ପରେ ଗୋଟିଏ ଏମିତି ସବୁ ପୁରା ମୁଁ କଭର୍ କରି ମାରିଦେଲି। ତାପରେ ଫ୍ରେଣ୍ଡସ୍, ଆଉ 1ରୁ 1.5 ଇଞ୍ଚ ଛାଡ଼ି ମୁଁ ଏମିତି ଦେଖନ୍ତୁ, ଯେଉଁ ଆକାରରେ ଆମେ ସେଠି ମାରିଥିଲେ, ଏଠି ବି ମୁଁ ମେସିନ୍ରେ ଏମିତି ସିଲେଇ କରିନେଉଛି, ଯାହାଫଳରେ କି ଏଠି ଗୋଟିଏ ଡିଜାଇନ୍ ବି ହେଇଯିବ ଆଉ ଆମର ଆସନଟି ଏଠି ମଜବୁତ ବି ହେଇଯିବ, ସୁନ୍ଦର ବି ଦେଖାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଏଠି ଚାହାନ୍ତି ଆପଣ ଅପୋଜିଟ୍ କଲର୍ ସୂତାରେ ବି ମାରିପାରିବେ। ତ ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ମୁଁ ପୁରା ସବୁ ଲାଇନ୍କୁ ଏଠି ପ୍ରଥମ ଲାଇନ୍ଟି କଭର୍ କରିଦେଲି। ଉପରେ ତ ସିଲେଇ ସବୁ କର୍ଣ୍ଣରରେ ମାରିଦେଲେ, ତାପରେ ସେକେଣ୍ଡ ତଳ ଲାଇନ୍ରେ ଦେଲେ। ଏହିପରି ଆଉ ଗୋଟିଏ ଲାଇନ୍ କରି କରି ଏହିପରି ମୁଁ ସବୁ ଲାଇନ୍ ଗୁଡ଼ିକ କମ୍ ସେ କମ୍ ଆପଣଙ୍କୁ ଗୋଟିକ ପରେ ଗୋଟିଏ ଏମିତି ଯେଉଁ ପିନ୍ ଗୁଡ଼ିକ ଆମେ ଲଗେଇଥିଲେ ତାକୁ ଖୋଲିଦେବା। ତାପରେ ଗୋଟେ ଲାଇନ୍ ସରିଗଲା ପରେ ସୂତା କଟିଂ କରିଦେବେ ତଳ ଉପରୁ। ତାପରେ ପୁଣି ତା ତଳକୁ ଆଉ ଗୋଟିଏ ଲାଇନ୍ କରିବେ। ସେମ୍ ଡିଷ୍ଟାନ୍ସରେ ଯେତିକି ଦୂରତାରେ କଲେ ଆପଣ ବର୍ତ୍ତମାନ ଲାଇନ୍ଟି, ସେତିକି ଲାଇନ୍ ଛାଡ଼ିକରି କରିବେ। 1 ଇଞ୍ଚରେ ଦେଇ କରିପାରିବେ, 2 ଇଞ୍ଚ ଦେଇ କରିପାରିବେ, 1.5 ଇଞ୍ଚରେ ବି କରିପାରିବେ। ଯେତିକି ଡିଷ୍ଟାନ୍ସରେ କରିବେ, ଆପଣଙ୍କୁ ସାୟଦ ସେତେ ଭଲ କ୍ଲିଅର୍ ଦେଖାଯାଉନଥିବ ଫ୍ରେଣ୍ଡସ୍, ତ ତଥାପି ଆପଣ ଅନୁମାନ କରୁଥିବେ କି କେମିତି ଆମର ଡିଜାଇନଟି ହେଉଛି। ତ ଏହିପରି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏମିତି ପିନ୍ ଗୁଡ଼ିକ ଯେଉଁ ଆମେ ମଝିରେ ଲଗେଇଥିଲେ, ତାକୁ ଯେଉଁଠି ମେସିନ୍ ପାଖାପାଖି ହେଲା ବେଳକୁ ତାକୁ ଖୋଲି ନେଇ ଏହିପରି ମୁଁ ଗୋଟେ ଗୋଟେ କରି ସବୁ ଲାଇନ୍ ଗୁଡ଼ିକ ଏମିତି କଭର୍ କଲି। ଏଠି ମୁଁ ଦେଖନ୍ତୁ, ଏଠି ଲାଇନ୍ ପୁରା କଭର୍ ହେଇଗଲା। ଯେତେବେଳେ ଏଇ ଲାଇନ୍ଟି ସରିଯିବ, ଏ ଲାଇନ୍ ସରିଲା ବେଳେ ଏମିତି ଟିକେ ଆଗକୁ ବଢ଼େଇ କରି ପୁଣି ଆପଣ ସେଇ ସୂତାକୁ କଟିଂ କରିଦେବେ ତଳ ଉପରୁ। ପୁଣି ଆମେ ଆଉ ଏଠି ଥାର୍ଡ଼ ଲାଇନ୍ ଦେବା। ଏଠି ସେକେଣ୍ଡ ଲାଇନ୍ ହେଇଗଲା। ଯେମିତି ଆଗ ଗୋଟେ ପ୍ରଥମେ ଆମେ ଦେଇଥିଲେ ଯେଉଁ ପାଖୁଡ଼ା ଉପରେ, ତା ଉପରେ ଦୁଇଟା ଲାଇନ୍ ହେଲା। ତାପରେ ଏବେ ତିସରା ଲାଇନ୍ ଚାଲିଛି। ଏବେ ତିସରା ଲାଇନ୍କୁ ବି ଆମେ ଏହିପରି ଯେମିତି ସେଠି କରିଥିଲେ, ଏଠି ବି ସେହିପରି କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ହାଲକା ହାଲକା ଦେଖାଯାଉଥିବ। ତ ଏହିପରି କରି ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଚୌଥା ଲାଇନ୍ ବି ମୁଁ କଭର୍ କରିନେଲି। ଏମିତି ଚୌଥା ଲାଇନ୍ କଭର୍ କରିନେଲା ପରେ ମୁଁ ଏଠି ସୂତାକୁ ସେହିପରି ଯେମିତି ପୂର୍ବ ପରି ଆମେ କଟିଂ କରୁଥିଲେ, ସେଇଠି କଟିଂ କରିଦେବା। ନହେଲେ ତା ମଝିରେ ଯେଉଁ ଫ୍ଲାୱାର୍ସଟା ଟାଇପ୍ର ଗୋଟେ ରହିଲା, ତାକୁ ଏପଟ ସେପଟ କରିକି ଫ୍ରେଣ୍ଡସ୍, ଆମେ ମଝିରେ ଆଉ ଗୋଟିଏ ଫୁଲ ଏଠି ବନେଇଦେବା। ତ ଦେଖନ୍ତୁ, ଏହିପରି ଫ୍ରେଣ୍ଡସ୍, ଏଇଟା ଆମର ମଝିର ଡିଜାଇନଟି କଭର୍ ହେଇଗଲା। ତାପରେ ସାଇଡ଼ରୁ ଆମେ ଏମିତି ଦେଖନ୍ତୁ, ଗୋଟେ ସିଲେଇ ବୁଲେଇ ବୁଲେଇ କରି ଏହିପରି କରିନେବା, ମାନେ ଯେମିତିକି ଆମର ଆସନଟି ଭଲ ଭାବରେ ମଜବୁତ ରହିବ ଆଉ ସୁନ୍ଦର ବି ଦେଖାଯିବ, ବହୁତ ଦିନ ଲାଷ୍ଟିଂ କରିବ। ଏମିତି ଆପଣ 10 ମାନେ 15ରୁ 20 ମିନିଟ୍ରେ ଆପଣ କରିଦେଲେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସିନ୍ଥେଟିକ୍ କପଡ଼ା ବି ଦିଆହେଇଛି, ଏକଦମ ଆରାମସେ ଆପଣଙ୍କର 10 ବର୍ଷରୁ 15 ବର୍ଷ, ଯଦି ଭଲରେ ଯତ୍ନ କରି ରଖିବେ, 10ରୁ 15 ବର୍ଷ ନିଶ୍ଚିତ ସାରିବେ। ଏଠି ଫ୍ରେଣ୍ଡସ୍, 3 ଇଞ୍ଚର ମୁଁ ପଟି ନେଇକରି ତାକୁ ଏମିତି ଦୁଇ ଫୋଲ୍ଡ କରିଦେଲି। ତାପରେ ସାଇଡ଼୍ରେ ଆମେ ଦେଇଦେବା ଗୋଟେ କୁଚି। ତ କୁଞ୍ଚି ଫ୍ରେଣ୍ଡସ୍, ଆପଣ କପଡ଼ା କେତେ ଲମ୍ବା ନେବେ, ଯେତିକି ରାଉଣ୍ଡର ମାପିଦେବେ। ରାଉଣ୍ଡ ମାପିଲା ପରେ ଆପଣଙ୍କର କମ୍ ସେ କମ୍ ତା'ର 2 ଗୁଣ ହେଲେ ଆପଣଙ୍କର କୁଞ୍ଚି ଠିକ୍ ଆସିବ। ଆଉ ଯଦି 2 ଗୁଣରୁ କମ୍ ହେଉଛି କପଡ଼ା, ହେଲେ ଆପଣଙ୍କର ଟିକେ କମ୍ କୁଞ୍ଚି ଆସିବ। ନାଇଁ, ତାଠୁ ଯଦି ଅଧିକା ଦେବାକୁ ଚାହୁଁଥାନ୍ତି, ହେଲେ ପୁରା ଗୋଲେଇ ଯେତିକି ଆସନରେ ଥିବ, ତା'ର 3 ଗୁଣ ନେବାକୁ ପଡ଼ିବ। ତ ଏଇପରି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଠି ବି ସେ ଯେଉଁ ରେଡ଼୍ ବାଲା ପ୍ଲେନ୍ କପଡ଼ା ଟିକେ କମ୍ ଥିଲା, ତ ମୁଁ ଟିକେ ଡିଷ୍ଟାନ୍ସରେ ଦେଇଛି ଗୋଟେ ଗୋଟେ କୁଚି। ଏଇପରି ଗୋଟେ ଗୋଟେ କୁଚି ଦେଇ ପୁରା ତାକୁ କଭର୍ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ମୋର ଏଠି ମୁଁ କଭର୍ କରିଦେଲି। ତା ଉପରେ ଏବେ ଦେଇଦେବା ଆମେ ଚାପ ସିଲେଇ। ତାକୁ ଏପଟକୁ ଅଧା ଅଧା ଇଞ୍ଚ ମୁଁ ରଖିଯାଇଥିଲି ସାଇଡ଼୍ରେ ଆମର ଯେଉଁ ଆସନ ପଟିକୁ। ଏବେ ଯେଉଁ କୁଞ୍ଚିକୁ ଆମେ ଅଧା ଇଞ୍ଚ ଡିଷ୍ଟାନ୍ସ କରିକି ଲଗେଇଲେ, ଏବେ ତାକୁ ବାହାର ପଟକୁ ଏମିତି ପାଲଟି କରିଦେବା। ପାଲଟି କରିଦେଲେ ଆମେ ଯେଉଁ ସିଲେଇ କରିଥିଲେ, ସେ ସୂତାଟା ଇଏ ସବୁ ଚାପି ହେଇକି କଭର୍ ହେଇକି ରହିବ, ହେଲେ ଆମର ସୂତା ଆଉ ଖୋଲିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଫାଇନାଲ୍ ଲୁକ୍ ଆମର ଦେଖନ୍ତୁ, ଏତେ ଏମିତି ଆମର ଡିଜାଇନଟି ଦେଖାଯିବ। ପଛପଟେ ଏମିତି ଆଉ ଆଗପଟେ ଏମିତି। ଏମିତି ପୁରା ଲାଇଟ୍ରେ ଆପଣମାନେ ଦେଖିବେ ତ ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଜରୁର ଟ୍ରାଏଲ୍ କରିବେ। ତ କେମିତି ଲାଗିଲା ଆଜିର ଆସନ ଡିଜାଇନଟି? ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚୟ କମେଣ୍ଟ ଆଉ ସେୟାର କରି ମୋର ଉତ୍ସାହ ଆହୁରି ବଢ଼ାଇବାକୁ ମୋର ଅନୁରୋଧ, ଆଉ ଲାଇକ୍ କମେଣ୍ଟ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଲାଇକ୍ ଆଉ କମେଣ୍ଟ ଅପେକ୍ଷାରେ ରହିଲି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ, ନୂଆ ଡିଜାଇନରେ, ନୂଆ କଟିଂରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଭଲ ଦେଖାଯାଉଛି ନା? ରହିଲି friends, bye bye, take care, love you all.